ନମସ୍ତେ। ଆଦିତ୍ୟଂ ଭାସ୍କରଂ ଚଣ୍ଡ ଚଣ୍ଡରଶ୍ମି ଦିବାକରಂ ଗ୍ରହଣାଧିପଂ ସୂର୍ଯ୍ୟ ମାର୍ତ୍ତଣ୍ଡ ସର୍ବଶୋଷଣ। ନମସ୍ତେ। ପ୍ରଭୁ ଶ୍ରୀ ଆଦିତ୍ୟ ନାରାୟଣ ଆପଣଙ୍କ କର୍ମମୟ ଜୀବନକୁ ସୁଖମୟ କରନ୍ତୁ। ଆପଣ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆପଣଙ୍କ ଜୀବନ ସୁରଭିତ ହେଉ। ଆସନ୍ତୁ ଆଜି ଜାଣିବା ତିଥି ବିଷୟରେ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖିବା ତିଥି କାହାକୁ କୁହାଯାଏ। ଚନ୍ଦ୍ର ଓ ସୂର୍ଯ୍ୟଙ୍କର ବ୍ୟବଧାନକୁ ତିଥି କୁହାଯାଏ। ମାସକ ଦୁଇ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ପୂର୍ଣ୍ଣିମା ପର ଓ ଅମାବାସ୍ୟା ମଧ୍ୟରେ ତିଥିକୁ କୃଷ୍ଣପକ୍ଷ କୁହାଯାଏ। ଅମାବାସ୍ୟା ପର ଓ ପୂର୍ଣ୍ଣିମା ମଧ୍ୟ ତିଥି, ପୂର୍ଣ୍ଣିମା ତିଥିକୁ ଶୁକ୍ଳପକ୍ଷ କୁହାଯାଏ। କୃଷ୍ଣପକ୍ଷର ପରଦିନକୁ ପ୍ରତିପଦା, ତାହାପରକୁ ଦ୍ୱିତୀୟା, ତାହାପରକୁ ତୃତୀୟା, ଏହିପରି କୁହାଯାଏ। ସେହିପରି ଅମାବାସ୍ୟା ପରକୁ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଏହିପରି ତିଥି କୁହାଯାଏ। ଆସନ୍ତୁ ଜାଣିବା କେଉଁ ତିଥିରେ କାର୍ଯ୍ୟ କଲେ କ'ଣ ହୁଏ, କେଉଁ ତିଥି ଶୁଭଦାୟକ, ଆପଣ କେଉଁ ତିଥିରେ ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରିବେ, ନବହତୁ ଯାତ୍ରା କରିବେ, ଗୃହ ଆରମ୍ଭ କରିବେ, ଯେକୌଣସି କର୍ମ ଏଇ ତିଥିରେ କରନ୍ତୁ ନା ଆଜ୍ଞା, ନିଶ୍ଚୟ ଆପଣଙ୍କ ଶୁଭଦାୟକ ହେବ। ପ୍ରଥମେ ଦେଖିବା ତିଥି କେତେ ପ୍ରକାର। ତିଥି 5 ପ୍ରକାର। ଏଥିରେ ପ୍ରତିପଦା, ଷଷ୍ଠୀ, ଏକାଦଶୀ, ନନ୍ଦା ତିଥି। ପ୍ରତିପଦା, ଷଷ୍ଠୀ, ଏକାଦଶୀ କି ନନ୍ଦା ତିଥି କୁହାଯାଏ। ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ କି ଭଦ୍ରା ତିଥି କୁହାଯାଏ। ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ କି ଭଦ୍ରା ତିଥି କୁହାଯାଏ। ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ କି ଜୟା ତିଥି କୁହାଯାଏ। ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀକୁ ଜୟା ତିଥି କୁହାଯାଏ। ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀକୁ ରିକ୍ତା ତିଥି କୁହାଯାଏ। ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀକୁ ରିକ୍ତା ତିଥି କୁହାଯାଏ। ପଞ୍ଚମୀ, ଦଶମୀ, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ତିଥି କୁହାଯାଏ। ଆଉ ଥରେ, ପ୍ରତିପଦା, ଷଷ୍ଠୀ, ଏକାଦଶୀକୁ ନନ୍ଦା ତିଥି କୁହାଯାଏ। ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀକୁ ଭଦ୍ରା ତିଥି କୁହାଯାଏ। ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀକୁ ଜୟ ତିଥି କୁହାଯାଏ। ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀକୁ ରିକ୍ତା ତିଥି କୁହାଯାଏ। ପଞ୍ଚମୀ, ଦଶମୀ, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ତିଥି କୁହାଯାଏ। ଦେଖିବା ଏଇ ତିଥିରେ କେଉଁ ତିଥିରେ କାର୍ଯ୍ୟ ଆରମ୍ଭ କଲେ ଶୁଭଦାୟକ, କେଉଁ ତିଥି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭଲ, କେଉଁ ତିଥି କାର୍ଯ୍ୟ ପାଇଁ ଆଦୌ ଶୁଭଦାୟକ ନୁହେଁ। ତାହେଲେ ଦେଖନ୍ତୁ, ନନ୍ଦା ଧନକ୍ଷୟ କୁର୍ଯ୍ୟାତ୍। ନନ୍ଦା ତିଥିରେ କାର୍ଯ୍ୟ ଆରମ୍ଭ କଲେ ନିଶ୍ଚୟ ଆପଣଙ୍କର ଧନକ୍ଷୟ ହେବ। ଭଦ୍ରା ତୀର୍ଥ ପ୍ରଦାୟିନୀ, ଭଦ୍ରା ତିଥିରେ କାମ ଆରମ୍ଭ କଲେ ଆପଣଙ୍କର ଶୁଭଦାୟକ ହେବ। ନିଶ୍ଚୟ ଆପଣ ଅର୍ଥଲାଭ ହେବ, ଯାତ୍ରା ସଫଳ ହେବ। ଜୟାତୁ ଧନଦାତ୍ରୀ, ଜୟା ତିଥିରେ ଧନ ଲାଭ ହେବ, ସୁଖଦାୟକ ହେବ। ଚ ରିକ୍ତା କାର୍ଯ୍ୟ ବିନାଶ, ରିକ୍ତା ତିଥିରେ କାର୍ଯ୍ୟ କଲେ କାର୍ଯ୍ୟ ବିନାଶ ହେବ। ପୂର୍ଣ୍ଣା ବହୁ ଲକ୍ଷ୍ମୀ, ପୂର୍ଣ୍ଣା ତିଥିରେ କାର୍ଯ୍ୟ ଆରମ୍ଭ କଲେ ଲକ୍ଷ୍ମୀ ପ୍ରାପ୍ତ ହେବ, ଆପଣ ସୁଖମୟ ହେବ, କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହେବ। ତିଥି ଫଳ ପ୍ରକର୍ତ୍ତିତା, ଏହି ତିଥିରେ କାର୍ଯ୍ୟ କଲେ ସମ୍ପୂର୍ଣ୍ଣ ଶୁଭ ଆପଣଙ୍କର ହେବ। ଏ ଥିଲା ତିଥି ଫଳ। ନମସ୍ତେ। ବନ୍ଦ। ଏଇ ପିଲାଟା ଖାଲି ହଲ କଲା, ଖାଲି ହଲ କଲା ସେ ପିଲାଟା ଆଉ।